ନମସ୍କାର, ମୁଁ ମହେଶ। ଆଜି ମୁଁ ଆପଣମାନଙ୍କୁ ଶିଖେଇବି 36 ସାଇଜ୍ ଡବଲ କଟୋରୀ ବ୍ଲାଉଜର କଟିଂ। ତ ମେଜରମେଣ୍ଟ ଏଠି ଦେଖିନିଅନ୍ତୁ। ଲମ୍ବା ଅଛି 13, ଛାତି ଅଛି 36, ଅଣ୍ଟା ଅଛି 30, କାନ୍ଧ ଅଛି 11, ତ ହାତର ଲମ୍ବା ଅଛି 8, ମହୁରି ଅଛି 10, ଫ୍ରଣ୍ଟ ଡିପ୍ ଅଛି 6, ବ୍ୟାକ୍ ଡିପ୍ ଅଛି 9, ଆର୍ମୋଲ ହେଲା 7.5। ତ ଏଇ ମେଜରମେଣ୍ଟକୁ ନେଇକି ମୁଁ ଏବେ ଆପଣମାନଙ୍କୁ 36 ସାଇଜ୍ର ଡବଲ କଟୋରୀ ବ୍ଲାଉଜ କଟିଂ ଶିଖେଇବି। ତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ତ ଦେଖନ୍ତୁ, ଆମେ ଅସ୍ତ୍ର କପଡ଼ାକୁ ଏହିପରି ଖୋଲିକିଣି ଡବଲ ଭାଙ୍ଗ କରିବା। କେମିତି କରିବା? ଏମିତି ଡବଲ ଭାଙ୍ଗ କରିବା। ମୁଁ ସବୁବେଳେ କହିଛି, ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 2 ଇଞ୍ଚରେ କପଡ଼ା ଭାଙ୍ଗ କରିବେ। ଅର୍ଥାତ୍ ଏଇ ପଟର ମୁଣ୍ଡରୁ ହିସାବ କରିବେ, ଆମର ଯେଉଁ ସାଇଜ୍ର ବ୍ଲାଉଜ୍ କଟିଂ କରୁଛନ୍ତି, 36, 9 ଚଉ 36, ତାର 2 ଇଞ୍ଚ ଏକ୍ସଟ୍ରା, ତ 11, 9 2 11 ଇଞ୍ଚରେ କପଡ଼ାକୁ ଭାଙ୍ଗ କରିବେ। ତୁମେ ଯାହା ଯେଉଁ ସାଇଜ୍ କଟିଂ କରିବ, ସେ ସାଇଜ୍କୁ ଚାରି ଭାଗ କଲା ପରେ 2 ଇଞ୍ଚ ଏକ୍ସଟ୍ରା ମିଶାଇକି କପଡ଼ା ଭାଙ୍ଗ କରିବ। ତାପରେ ଆମର ଉପର ମୁଣ୍ଡରୁ ଆମେ ଏକ ସିଧା ମାର୍କିଂ କରିବା। ଦେଖନ୍ତୁ, ଏମିତି ସିଧା ମାର୍କିଂ କଲେ ବ୍ଲାଉଜର ଲମ୍ବା 13 ଇଞ୍ଚ ଅଛି, ଆମେ 1 ଇଞ୍ଚ ଏକ୍ସଟ୍ରା ଦେବା, 14 ଇଞ୍ଚରେ ମାର୍କିଂ କରିବା। ଏମିତି ତଳ ପଟରୁ ଗୋଟେ ସିଧା ମାର୍କିଂ ଦେଇଦେବା। କାନ୍ଧ ଅଛି ଆମର 11, ତ 5.5ରେ ଆମେ ମାର୍କିଂ କରିବା। ଆର୍ମୋଲ ଡିପ୍ ଆମେ ନେବା 5.7 ଇଞ୍ଚ। ତାକୁ ଏମିତି ମାର୍କିଂ କରିଦେବେ। କୋଣରେ ଆମକୁ 1.5 ଇଞ୍ଚ, 1 ଇଞ୍ଚ କ୍ୱାର୍ଟର ଏମିତି ନେଇକି ଏମିତି ତାକୁ ରାଉଣ୍ଡ ବୁଲେଇଦେବେ। ହେଲା, ଏଇ ରାଉଣ୍ଡଟି ଆର ଅଧାରେ ରଖିକି ରାଉଣ୍ଡ କରିବେ। ଛାତିର ଚାରି ଭାଗରୁ ଭାଗେ, 9 ଚଉ 36 ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ବେକର ଚଉଡ଼ା ଆମକୁ 2 ଇଞ୍ଚ କ୍ୱାର୍ଟରରେ ମାର୍କିଂ କରିବାକୁ ପଡ଼ିବ। ବ୍ୟାକ୍ ଡିପ୍ ଆମର 9 ଇଞ୍ଚ ଅଛି, ତ 9 ଇଞ୍ଚରେ ମାର୍କିଂ କରିଦେବା। ତାପରେ ପିଠିର ଚଉଡ଼ା ଆମକୁ 2 ଇଞ୍ଚ 3 ପାରେ ମାର୍କିଂ କରିବା। ତ ଏଠି ଆମେ ରାଉଣ୍ଡ ନେକ୍ କରିଦେବା। ଅଣ୍ଟାର ଚାରି ଭାଗରୁ ଭାଗେ, 30 ଅଛି ଅଣ୍ଟା, ଚାରି ଭାଗ କଲେ 7.5, ଏକ୍ସଟ୍ରା 1 ଇଞ୍ଚ ଠାରୁ ଟିକେ କମ୍ ଡାଟ୍ ପାଇଁ ଏକ୍ସଟ୍ରା ପୁଣି 1.5 ଇଞ୍ଚ ମାର୍ଜିନ୍। ତ ଇଏ ବ୍ୟାକ୍ ମାର୍କିଂ। ଏଇଠି ଡାଟ୍ ମାର୍କିଂ କରିବା କେମିତି? ଏଇଠି ତ ମାପିଦେବା, ଯେତିକି ହେଲା ତାକୁ ଅଧା କରିଦେବା। ହେଲା, ଉପରକୁ 4 ଇଞ୍ଚରେ ଗୋଟେ ମାର୍କିଂ କରିଦେବା ସିଧା। ତାପରେ ଏକର ସେକର 2-3 ସୂତ ଦେଇକି ତାକୁ ଏମିତି ମିଶାଇ ଦେବେ। ତ ଇଏ ହେଲା ବ୍ୟାକ୍ ମାର୍କିଂ। ଏଇଠୁ ଅଧ ଇଞ୍ଚ ଉପରକୁ ଉଠେଇକି ଏମିତି ମାର୍କିଂ କରିବେ। ତ ବ୍ୟାକ୍ ମାର୍କିଂ ହେଇଗଲା, ବ୍ୟାକ୍ କଟିଂ କରିଦେବା। ଭିଡ଼ିଓ ଟିକେ ସମ୍ପୂର୍ଣ୍ଣ ଦେଖନ୍ତୁ ଯଦି ଆପଣମାନେ ବ୍ଲାଉଜ୍ କଟିଂ ଶିଖିବାକୁ ଚାହୁଁଛନ୍ତି। ମାର୍କିଂ ଅନୁସାରେ ଆମେ କାଟିଦେବା। କାଟି ସାରିଲା ପରେ ଆମେ ଫ୍ରଣ୍ଟ କଟିଂ କରିବା। ଦେଖନ୍ତୁ, ସେଇ ଡବଲ ଭାଙ୍ଗ ହୋଇଥିବା କପଡ଼ା ଉପରେ ଆମକୁ ପ୍ରଥମେ ଏଠି 3 ସୂତାର ମାର୍ଜିନ୍ ଛାଡ଼ିବାକୁ ପଡ଼ିବ, ଯେହେତୁ କାଜ ପଟି ବଟମ୍ ପଟି, ଯେଉଁ କରେ କାଜ ବଟମ୍ ହେବ ସେଇ କରେ ଏମିତି ମାର୍ଜିନ୍ ଛାଡ଼ିବାକୁ ପଡ଼ିବ। ଆକୁ ମନେ ରଖିଲେ ଭଲ କଥା। ତାପରେ ଏମିତି ଆକୁ ସମାନ ଭାବରେ ପକାଇଦେବା, ଏମିତି ମାର୍କିଂ କରିଦେବା। କାନ୍ଧ, ବେକ ଏ ଯାହା ଅଛି ଗୋଲେଇ ମାର୍କିଂ କରିଦେବା। ତଳ ପଟରୁ ଅଧ ଇଞ୍ଚ ବଡ଼ କରିଦେବା, କାରଣ ଡବଲ କଟୋରୀ ବ୍ଲାଉଜରେ ଅଧ ଇଞ୍ଚ ବଡ଼ ହେବ ପଛ ଅପେକ୍ଷା ଆଗ। ଅର୍ଥାତ୍ ଟୋଟାଲ ଲେନ୍ଥ ଆମର 13 ଇଞ୍ଚ ଥିଲା ବ୍ଲାଉଜର, ଆମେ 1.5 ଇଞ୍ଚ ଏକ୍ସଟ୍ରା ପ୍ଲସ୍ କଲେ ତ କେତେ ହେଲା? 14.5 ଇଞ୍ଚ। ତାପରେ ଆକୁ ଏମିତି ଟିକେ ଭିତରକୁ ଏମିତି ଚେଛେଇକି ମାର୍କିଂ କରିବ। ତାପରେ ତାକୁ ଏମିତି କରିକି ଅଧ ଇଞ୍ଚ ଠାରୁ ଟିକେ କମ୍ରେ ଏମିତି ଭିତରକୁ ମାର୍କିଂ କରିବ। ଏଇଟା ହେଲା ଫ୍ରଣ୍ଟ, ଏଟା ହେଲା ବ୍ୟାକ୍। ଫ୍ରଣ୍ଟର ଆମେ ବେକର ଚଉଡ଼ା ଯେତିକି ଥିଲା 2 ଇଞ୍ଚ 2 କ୍ୱାର୍ଟର, ଫ୍ରଣ୍ଟ ଡିପ୍ ଆମର 6 ଇଞ୍ଚ। ତାକୁ ଏମିତି ମାର୍କିଂ କରିଦେବେ। ଏଇଠି ଏତିକ 2 ଇଞ୍ଚ 3 ପା ବା 3 ଇଞ୍ଚ କି 2 ସୂତ କମ୍। ଉପରକୁ 1 ଇଞ୍ଚ ମାର୍କିଂ ଦେଇ ତାକୁ ଏମିତି ରାଉଣ୍ଡ ସେପ୍ ବୁଲେଇଦେବେ। ତଳ ପଟରୁ 3 ଇଞ୍ଚ କ୍ୱାର୍ଟରରେ ଗୋଟେ ମାର୍କିଂ କରିଦେବେ। ଉପରକୁ 1 ଇଞ୍ଚ ଦେଇକି ଆଗକୁ 3 ଇଞ୍ଚରେ ଦେଇକି ଏମିତି ତାକୁ ଭି ସେପ୍ କରିଦେବେ। ଛାତିର ଚାରି ଭାଗରୁ ଭାଗେ, 9 ଚଉ 36, ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ଅଣ୍ଟା 30, 7.5 ପ୍ଲସ୍ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍। ତ ଏ ମାର୍କକୁ ମିଶାଇ ଦେଲେ। ଏବେ ଭି ପଟିକି ମାପିକି କଟୋରୀ ବାହାର କରିବା। ଏଟାକୁ ମାପିଲେ ଯେତିକି ହେଲା ତାକୁ 3 ଭାଗ କରିଦେବା। ଏମିତି ମୋଡ଼ିଦେବେ, 3 ଭାଗ କରିଦେବେ ଫିତାରେ।
ଦେଖନ୍ତୁ, କଟୋରୀ ବାହାର କରିବାର ସୂତ୍ର, ଭିପଟି ମାପିଲେ 3 ଭାଗ କରିଦେଲେ ମୋଡ଼ିକି, ଗୋଟେ ଭାଗ ଏମିତି ଫିତା ଉଠି ନେଇଗଲେ, ଯେଉଁଠି ହେଲା ସେଇଠି ଗୋଟେ ଭାଗ ମାରିଦେଲେ ହେଲା। ତ ଇଏ ଆମର କଟୋରୀ ବାହାରିଗଲା। ଏଇଠି ଏଇଠୁ ଏଟା ହେଉଛି ଆମର ପଛ ପାଇଁ, ଏଇଟା ହେଲା ଆଗ। ଆଗର କୋଣରୁ ଆମକୁ 2.5 ଇଞ୍ଚ ଭିତରକୁ ଗୋଟେ ମାର୍କିଂ କରିବାକୁ ପଡ଼େ। ଇଏ 1 ଇଞ୍ଚରୁ ଏବାଟେ ଦେଇକି ସ୍କେଲରେ ମାର୍କିଂ କରିଦେବେ ଏମିତି ମିଶେଇକି, ଏଠୁ ଏମିତି ସିଧା କରିଦେବେ, ଯେଉଁଠି ଯୋଗ ହେଲା ସେଇଠି ଆମକୁ ଟିକେ ରାଉଣ୍ଡ ସେପ୍ ବୁଲେଇ ଦେବେ। ତ ହେଲା କଟୋରୀ। କଟୋରୀକୁ ଆମେ ଡବଲ କଟୋରୀ କରିବା। ତ ଏମିତି ମାପିଦେଲେ ଏଇଟା କେତେ ଅଛି? 7.5। 7.5ର 3 ଭାଗ ହେଲେ 2.5 ହେଲା। ଏଇଟା ଯେତିକି ହେଲା ତାର ଅଧା, ମାନେ 3 ଭାଗ କରିକି ରଖିବେ। ଏଇଟା ହେବ ଗୋଟେ ଭାଗ, ଇଏ ଉପରୁ ରହିବ 2 ଭାଗ। ତ ଏସ୍ ପଟି କଟୋରୀ 1, କଟୋରୀ 2 ବାହାରିବ। କଟୋରୀ 1ଟାକୁ 2 ଭାଗ କରିବା କେମିତି? ଏଇଠି ମଝି ସେଣ୍ଟର ପଏଣ୍ଟ ବାହାର କରିବା, ଛାତିର 4 ଭାଗରୁ ଭାଗେ ପ୍ଲସ୍ ହାଫ୍ ଇଞ୍ଚରେ ମାର୍କିଂ ନେଇପାରିବା କି 1 ଇଞ୍ଚରେ ବି ନେଇପାରିବା। 1 ଇଞ୍ଚରେ ନେଲେ ଆମକୁ ଟିକେ ମାର୍କିଂ ହେବନି। ତ ଆମେ ହାଫ୍ ଇଞ୍ଚରେ ନେଇକି ଅନ୍ୟ କପଡ଼ା ଉପରେ ଯେତେବେଳେ ବାହାର କରିବା ସେତିକିବେଳେ ସେଠି ହାଫ୍ ଇଞ୍ଚ ଦେଇଦେବା। ତ ବର୍ତ୍ତମାନ 9 ଚଉ 36, 9 ରହିବା କଥା, ଆମେ 9.5ରେ ମାର୍କିଂ କରିବା। ୟାର ସେଣ୍ଟର ବାହାର କରିବା କେମିତି? ଫିତା ପକାଇଦେବା ସେଇ ସିଧାରେ, ଯେତିକି ହେଲା ତାକୁ ଅଧା କଲା ପରେ ସେଣ୍ଟର ବାହାରି ପଡ଼ିଲା। ୟାକୁ ସେମିତି ମାପିଦେବା, ଏଇଠୁ ଏତିକି କେତେ ଅଛି ତାକୁ ଅଧା କରିଦେବା ଫିତାରେ, ତ ଇଏ ବାହାରି ପଡ଼ିଲା। ତ ଇଏ ଆକୁ ଯୋଗ ହେଲା, ଇଏ ଆକୁ ଯୋଗ ହୋଇଗଲା, କଟୋରୀ 1 କଟୋରୀ 2 ବାହାରି ପଡ଼ିଲା। ୟାକୁ ଆମେ କାଟିକି ଆମେ ଅନ୍ୟ କପଡ଼ା ଉପରେ ବର୍ଡ଼ର କରିବା କଟୋରୀଟାକୁ। ତ ଏହିପରି ଭାବରେ ଭି ପଟି ବାହାରି ପଡ଼ିଲା, କଟୋରୀ ବାହାରି ପଡ଼ିଲା। କଟୋରୀ 1 2କୁ ଆମେ ଅଲଗା କରିଦେବା ହେଲା। ତ ଏବେ ଚାଲନ୍ତୁ ଏଇ କଟୋରୀକୁ ଆମେ କେମିତି ବଡ଼ କରିବା ଜାଣିବା। ଦେଖନ୍ତୁ, ଏହିପରି କପଡ଼ା ଅଛି। ଆମର ଏମିତି ରଖିଦେବା, ଚାହିଁଲେ ବି ଏମିତି ରଖିପାରିବେ କମ୍ କରିକି। ଏଇ ଦୁଇଟା କଟୋରୀକି ଆଣିକି ଆମେ ଗୋଟେ କପଡ଼ା ଉପରେ ଥୋଇବା, ଯାହାଦ୍ୱାରା କି ଏକର ସେକର କପଡ଼ା ଅଧିକ ଥିବ। ଆମେ କ'ଣ କରିବା, ଏମିତି ତାକେ ଫାଷ୍ଟ ଧରି ନିଅନ୍ତୁ ମାର୍କିଂ କରିଦେଲେ, ଏଇଟା ଯାହା ଅଛି ସେଇଆ ମାର୍କିଂ କରିଦେଲେ। ତାପରେ କ'ଣ କରିବେ, ଏଇ କରରୁ 1 ଇଞ୍ଚ ବଢ଼େଇବେ, ଏ କରରୁ 1 ଇଞ୍ଚ ବଢ଼େଇବେ, ଏଇଠୁ ଆମକୁ 2 ସୂତ ବଢ଼େଇବେ। ୟାକୁ ନେଇକି ଆ ସହିତ ମିଶାଇବେ, ଏଠୁ ଏ କୋଣରୁ ଆ ସହିତ ମିଶାଇବେ, ଏଇଠି ଅଧ ଇଞ୍ଚ ବଡ଼ କରିବେ। ତ ଇଏ ହେଇଗଲା ଆମର କଟୋରୀ 1। ତ ଆକୁ ମାପିକି ଆମେ କେମିତି ଏଠି କଟୋରୀ 2 ବାହାର କରିବା, ଏମିତି ମାପିଦେଲେ 9 ଇଞ୍ଚ। ତ ଆମେ ଏମିତି 9 ଇଞ୍ଚରେ ଗୋଟେ ମାର୍କିଂ କରିଦେବା। ଦେଖନ୍ତୁ, ଅଧ ଇଞ୍ଚ ଉପରକୁ ଉଠେଇକି ମାର୍କିଂ କରୁଛି। ଏହାର ଚଉଡ଼ାଟା କେତେ ରହିବ ଆମର ଏଇ ପଟିକି ମାପିବାକୁ ପଡ଼ିବ। ଯେଉଁଟା କଟୋରୀ 2 ବାହାରିଥିଲା, କଟୋରୀ 2ଟା ବଡ଼ କର, ଏଇଟା ଛୋଟ ଏଇଟା ବଡ଼, ଏଇ ବଡ଼ କରଟାକୁ ମାପିଦେବେ। ହେଲା, 2.5 ଇଞ୍ଚ ଅଛି, ଆମେ 1 ଇଞ୍ଚ ଏକ୍ସଟ୍ରା ଦେବା, 3.5 ଇଞ୍ଚରେ ମାର୍କିଂ କରିବା ଉପରକୁ, ଏକର 3.5 ସେକର 3.5ରେ ମାର୍କିଂ କରିଦେବେ। ଯେତିକି ସେଇଟା ଥିବ ସେଥିରେ 1 ଇଞ୍ଚ ପ୍ଲସ୍ କରିବେ। ଲମ୍ବାଟା ୟାରି ମାପ ଅନୁସାରେ ଲମ୍ବା ନେବେ। ତ ଲମ୍ବାକୁ ଆମେ ଅଧା କରିବା, ଏଇଟା ମାପିଦେଲେ ଅଧା କରିଦେଲେ, ଏକରକୁ 1 ଇଞ୍ଚ, ସେକରକୁ 1 ଇଞ୍ଚ, ଉପରକୁ 2.5 ଇଞ୍ଚ। ତାପରେ ଆକୁ ଏମିତି ଯୋଗ କରିଦେଲେ, ଆକୁ ଏମିତି ଯୋଗ କରିଦେଲେ, ଏକର ସାଇଡ଼ରୁ ଅଧ ଇଞ୍ଚ କମ୍, ଏକର ସାଇଡ଼ରୁ ଅଧ ଇଞ୍ଚ କମ୍, ଏଇପଟ ସାଇଡ଼ରୁ ଅଧ ଇଞ୍ଚ କମ୍, ଏକରଟା ଖାଲି ଅଧ ଇଞ୍ଚ, ଗୋଟେ ସାଇଡ଼ରୁ ଯେକୌଣସି ସାଇଡ଼ରୁ ଆପଣ ଦୁଇ କର ଅଧ ଅଧ ଇଞ୍ଚ କମ୍ କରିବେ, ଆଉ ଗୋଟେ ସାଇଡ଼ରୁ ଅଧ ଇଞ୍ଚ ଖାଲି ଗୋଟେ ସାଇଡ଼ରୁ। ତାପରେ ଏଠୁ ଏଠିକି ଯୋଗ ହେବ, ଏଠୁ ଏଠିକି ଯୋଗ ହେଲା, ଏଠୁ ଏଠିକି, ଏଠୁ ଏଠିକି। ତ ଏବେ ଆମର କଟୋରୀ 1 କଟୋରୀ 2 ବାହାରିଗଲା, ଆକୁ କାଟି ନେବା।
ତ ପ୍ରଥମେ ଆମକୁ ବ୍ୟାକ୍ ବାହାର କରିବାକୁ ପଡ଼ିବ। ତ ଡବଲ ଭାଙ୍ଗ ହେଇଥିବା କପଡ଼ା ସାଇଡ଼୍ରେ ବ୍ୟାକ୍କୁ ରଖିବେ। ତାପରେ ଅନ୍ୟାନ୍ୟ ଆମର ପିସ୍ ଉପରେ ସବୁ ପକେଇକିଣି